ଚାହାର ତାତି ଯେତେ ଗରମ, ଭୋଗରାଇ ନିର୍ବାଚନ ମଣ୍ଡଳୀର ରାଜନୈତିକ ତାତି ତାଠୁ ସରଗରମ। କିନ୍ତୁ ଆଜି ବର୍ଷା ଝିପିଝିପି ଲାଗି ରହିଥିବାରୁ ନିର୍ବାଚନର ପ୍ରଚାର ପ୍ରସାର ବନ୍ଦ ହୋଇଯାଇଛି, କିନ୍ତୁ ଚାହା ଖଟିରେ ରାଜନୈତିକ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆମେ ଅଛୁ ନହରା ଛକରେ ଅଛନ୍ତି। ଏ ଯେଉଁ ଛକ ପାଖରେ ଯେଉଁ ରହିଛି ଛକ ରହିଛି, ସେଠି ଚାହା ଦୋକାନରେ କି ରାଜନୈତିକ ଚର୍ଚ୍ଚା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଚାହା ପିଉଛନ୍ତି ଏବଂ ରାଜନୀତି ପୁରା ସରଗରମ, ସମସ୍ତଙ୍କ ମୁହଁରେ ଆଲୋଚନା ଚାଲିଛି ରାଜନୀତିକୁ ନେଇକି। ତେବେ ୟା ଭିତରେ କ'ଣ ସବୁ ଚର୍ଚ୍ଚା ଚାଲିଛି ଏବଂ ଭୋଗରାଇ ରାଜନୀତିରେ କ'ଣ ସବୁ ରହିଛି ରାଜନୀତି ଚର୍ଚ୍ଚା ଏବଂ କ'ଣ କ'ଣ ସବୁ ଆଲୋଚନା ଚାଲିଛି, ତାକୁ ପଚାରି ବୁଝିବା ଏବଂ କ'ଣ କହିବେ, ଭୋଟରମାନଙ୍କର କ'ଣ ରହିଛି ମୁଡ୍। ଆଜ୍ଞା, ଭୋଗରାଇ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ରାଜନୀତି ଚର୍ଚ୍ଚା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏପଟେ ଆଜି ବର୍ଷା ଝିପିଝିପି ପାଗ ମଧ୍ୟ ହେଉଛି, କ'ଣ କହିବେ ନେଇକିନା, କ'ଣ ରାଜନୀତିର ଚର୍ଚ୍ଚା ଏଠି ଚା ଖଟରେ କେମିତି ଚାଲିଛି?
ଝିପିଝିପି ବର୍ଷାରେ ଲୋକ ତ ବୁଲି ପାରୁନାହାନ୍ତି, କେବଳ ଚାହା ଖଟି ଦୋକାନ ବଜାରରେ ବସି ଚାଲିଛି ରାଜନୀତି ଚର୍ଚ୍ଚା। ଆଉ ଚାଲିଛି ଯିଏ ବିକାଶ କରିଛନ୍ତି ବା ଯିଏ ବିକାଶ ଚଲେଇଛନ୍ତି ଆଜି 30-35 ବର୍ଷ ଧରି ଓଡ଼ିଶାରେ, ତେଣୁ ସେଇ ବାବଦରେ ସବୁ କଥା ଚାଲିଛି। ତେଣୁ ଆମେ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଯିଏ ଆମର ଗୌତମ ଭାଇ ଅଛନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ଟିକଟ ଦେଇ ପଠେଇଛନ୍ତି, ଆମେ ତାଙ୍କ ସପକ୍ଷରେ ଅଛୁ। ଯିଏ ଓଡ଼ିଶାର ଗାଁ ଗହଳିରେ ଚାରିଆଡ଼େ ରାସ୍ତାଘାଟ ପାଣି ସବୁ ଯୋଗେଇ ଚାଲିଛନ୍ତି, ଆମେ ତାଙ୍କରି ସମର୍ଥନରେ ରହିଛୁ।
ନିଶ୍ଚିତ ଭାବରେ ଯେଉଁ ଶୁଣୁଥିଲେ, ଯେଉଁ ବିକାଶ ଯିଏ କରିଛନ୍ତି ତାଙ୍କ ସପୋର୍ଟରେ ଆପଣଙ୍କର କ'ଣ ମୁଡ୍ ରହିଛି ଯେ ଆପଣ କ୍ୟାଣ୍ଡିଡେଟ୍ ଦେଖୁଛନ୍ତି ନା ବିକାଶକୁ ଦେଖୁଛନ୍ତି ନା ଯେଉଁ ଦଳକୁ ଦେଖୁଛନ୍ତି, ଆପଣଙ୍କର କ'ଣ ରହିଛି?
ଦେଖନ୍ତୁ, ଭୋଗରାଇ ନିର୍ବାଚନ ମଣ୍ଡଳୀରେ 3 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ଗୌତମ ବୁଦ୍ଧ ଦାସ ଆଉ ସତ୍ୟଶିବ ଦାସ, ଆଶିଷ ପାତ୍ର। ଆମେ 3 ଜଣଙ୍କ ମଧ୍ୟରୁ ଯିଏ ଏଜୁକେଟେଡ଼ ଯୁବକ ସେ ହେଉଛନ୍ତି ଗୌତମ ବୁଦ୍ଧ ଦାସ, ଯିଏକି ସେ ବିଜେଡ଼ିର ମୁଖପାତ୍ର ମଧ୍ୟ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଟିକଟ ଦେଇ ଭୋଗରାଇରେ ନିର୍ବାଚନ ଲଢ଼ିବା ପାଇଁ ପଠାଇଛନ୍ତି। ତେଣୁ ଆମେ ସମସ୍ତେ ଆମ ଏଇ ଭୋଗରାଇ ଅଞ୍ଚଳରେ ଅନେକ କିଛି କାର୍ଯ୍ୟ ହେଇଛି, କିନ୍ତୁ ତାଙ୍କ ଯେଉଁ ନବୀନ ପଟ୍ଟନାୟକ ପଠାଇଛନ୍ତି ସେ ଆହୁରି କାର୍ଯ୍ୟ କରିବା ପାଇଁ ପଠାଇଛନ୍ତି। ତେଣୁ ଆମର ଆଶା ସେ ମଧ୍ୟ ଏଥର ଜିତିବେ, କାହିଁକି ନା ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ, ସେଇ କାର୍ଯ୍ୟରେ ସାଧାରଣ ଭୋଟର ଭୋଗରାଇବାସୀ ବହୁତ ଖୁସି ଅଛନ୍ତି ଏବଂ ଆମର ଆଶା ସେ ମଧ୍ୟ ଆହୁରି ଭୋଗରାଇକୁ ଆଗକୁ ନେଇଯାଇପାରିବେ, ଏହା ହିଁ ଆମର ଆଶା।
ଏ ଯେଉଁ ସମସ୍ତଙ୍କ ମୁହଁରେ ଯିଏ ବିକାଶ କରିଛି ତାଙ୍କ ଉପରେ ପୁଣି ଜନ ସମର୍ଥନ ଆସିବ। ଆଜ୍ଞା, ବର୍ଷା ଝିପିଝିପି ହେଉଛି, ପ୍ରଚାର ପ୍ରସାର ବନ୍ଦ ଅଛି, ଚାହା ଖଟରେ ବସିଛନ୍ତି, ରାଜନୀତି କଥା ଆଲୋଚନା ଚାଲିଛି। ଏ ଯେଉଁ ରାଜନୀତି କଥା, ରାଜନୀତିର ପାଣିପାଗ ଭୋଗରାଇରେ କେମିତିକା ଦେଖୁଛନ୍ତି,
ଭଲ ଦେଖୁଛନ୍ତି।
କ'ଣ ସବୁ ଆଲୋଚନା କରୁଥିଲେ ବସି,
ଏଇ ବସେଇବି ଭୋଟର ଇଏରେ କେଇଠି କେରକମ କିସ ଦିଆଯିବ ସେଇ ପାଇଁ କରାଯାଉଛି। ଆଉ
କେମିତିକା ପ୍ରାର୍ଥୀ ଆପଣ ଭାବୁଛନ୍ତି, କାହାକୁ ଚୟନ କରିବେ, କେମିତିକା ପ୍ରାର୍ଥୀକି ଦେଖିବେ, ଭୋଟରକୁ ଦେଖିବେ ନା ଯେଉଁ ବିକାଶକୁ ଦେଖିବେ ନା ପ୍ରାର୍ଥୀକୁ ଦେଖୁଛନ୍ତି ନା ଦଳକୁ ଦେଖୁଛନ୍ତି?
ନା ନା, ପ୍ରାର୍ଥୀକି ଦେଖତେ ହେବ, ଗୌତମ ବାବୁକୁ ଦେଖତେ ହେବ।
କାହିଁକି ଗୌତମ ବାବୁକୁ ଆପଣ କାହିଁକି ଦେଖିବେ?
ଜଣେ କ୍ୟାଣ୍ଡିଡେଟ୍ ଭଲ ଅଛି ପାଇଁକି ସେଥିପାଇଁକି ଆମେ ତାକୁ ଦେଖୁଛୁ।
ନିଶ୍ଚିତ ଭାବରେ ଇଏ ଯେଉଁଭଳି ଭାବରେ ବର୍ଷା ସିନା ଲାଗି ରହିଛି, କିନ୍ତୁ ଚାହା ଖଟିରେ ସେଇ ଗୋଟେ ଯେଉଁଠି ବସିଛନ୍ତି ସେଠି ସେଇ ହିଁ ରାଜନୀତି ଚର୍ଚ୍ଚା, କାହିଁକି ନା ଆଉ କିଛି ଦିନ ରହିଲା ଭୋଟ ମତଦାନ ଦେବା ପାଇଁ। ଅଛନ୍ତି, ପଚାରି ବୁଝିବା କେମିତିକା ପ୍ରାର୍ଥୀ ଦେଖିବେ। ଦେଖନ୍ତୁ, ଗୋଟିଏ ପ୍ରଥେ ପ୍ରାର୍ଥୀ କି ପ୍ରାର୍ଥୀ ଦେଖୁଛନ୍ତି ନା ଦଳ ଦେଖୁଛନ୍ତି ନା ଯେଉଁ ବିକାଶକୁ ଦେଖୁଛନ୍ତି, କାହାକୁ ନେଇକି ଏଥର ରାଜନୀତି ଭୋଗରାଇରେ ଚାଲିଛି?
ପ୍ରାର୍ଥୀକି ବି ଦେଖୁଛୁ, ଦଳକୁ ବି ଦେଖୁଛୁ। ଯେହେତୁ ନବୀନ ପଟ୍ଟନାୟକ ଆଜି 25 ବର୍ଷ ରାଜନୀତି କରୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ବିକାଶ କରିଛନ୍ତି ଏବଂ ବିକାଶମୂଳକ ବହୁତ କାମ କରିଛନ୍ତି, ଯେମିତି ଯେମାନେ ଗଣିକି ସାରିହେବନି, ଅଗଣିତ କାମ କରିଛନ୍ତି। ତ ତେଣୁ ତାଙ୍କ ମୁହଁକୁ ଯାଇକି ଯିଏ ପ୍ରାର୍ଥୀ ଯାହାକୁ ସେ ପଠାଇଛନ୍ତି, ସିଏ ବି ଭଲ ଲୋକ, ଏଜୁକେଟେଡ଼ ଲୋକ, ଭଲ ଲୋକ। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଇଁ ସପୋର୍ଟ। ସିଏ ଗୌତମ ଦା ହିଁ ଜିତିବା ଦରକାର।
ଆପଣ ଯେଉଁ ଚାହା ଖଟିରେ ବସିଛନ୍ତି, ରାଜନୀତି କଥା ଆଲୋଚନା ଚାଲିଛି, ମେଘ ବି ଝିପି ଝିପି ହଉଥିଲା, ଏବେ ମଧ୍ୟ ଟିକେ କମିଛି, କିନ୍ତୁ ପ୍ରଚାର ପ୍ରସାର ବୋଧେ କମି ଯାଇଛି ଆଜି। ଏ ଯେଉଁ ବସିକି ଛକରେ କ'ଣ ସବୁ ଆଲୋଚନା ଚାଲିଛି?
ଏଇ ରାଜନୀତି ବିଷୟରେ ଆଲୋଚନା ଚାଲିଛି। ରାଜନୀତି ନବୀନ ପଟ୍ଟନାୟକ ଯାହାକୁ ଟିକଟ ଦେଇଛନ୍ତି ସେଇ ହେଉଛି ଆମର କାର୍ଯ୍ୟକର୍ତ୍ତା ହେଉଛି, ସେଇଆକୁ ଜିତିବା ପାଇଁ ଆମେ ଲାଗିଛୁ ଆଉ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଯେଉଁ ଚାହା ଖଟିରେ ସେଇ ରାଜନୀତି ଚର୍ଚ୍ଚା ଭିତରେ ଗୋଟିଏ ସମସ୍ତଙ୍କ ମୁହଁରେ ଯେଉଁ ସମସ୍ତଙ୍କ ପାଖରେ ପଚାରି ବୁଝୁଥିଲେ ଯେ ପ୍ରାର୍ଥୀ କି ଦେଖୁଛନ୍ତି ନା ଦଳକୁ ଦେଖୁଛନ୍ତି ନା ବିକାଶକୁ ଦେଖୁଛନ୍ତି, ସମସ୍ତଙ୍କ ମୁହଁରେ ବିକାଶ ଏବଂ ପ୍ରାର୍ଥୀ, ଭଲ ପ୍ରାର୍ଥୀ ଯିଏ ଅଛନ୍ତି ଏବଂ ଯିଏ ଭୋଗରାଇର ବିକାଶ କରୁଛନ୍ତି ସେଇଭଳିଆ ପ୍ରାର୍ଥୀକି ସେମାନେ ଚୟନ କରିବେ। ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।